ରାଜ୍ୟରେ କ୍ଷମତାସୀନ ବିଜେଡି ନିଜ ଦଳକୁ ସୁହାଇଲା ଭଳି ସଂରକ୍ଷଣ ତାଲିକା ପ୍ରକାଶ କରିଛି, ଯାହାକି ବାରମ୍ବାର ସଂରକ୍ଷିତ ତାଲିକା ବଦଳାଯିବାକୁ ନେଇ ନାନା ସନ୍ଦିହାନ ଦେଖାଦେଇଛି। ଏପରିକି ବିରୋଧୀମାନେ ଯେଉଁ ଯେଉଁ ସ୍ଥାନମାନଙ୍କରେ ବିଜୟୀ ନେଇ ଦୃଢ଼ ନିଶ୍ଚିତ ଥିଲେ, ସେସବୁ ସ୍ଥାନରେ ଶେଷ ମୁହୂର୍ତ୍ତରେ ସଂରକ୍ଷଣ ତାଲିକାକୁ ବଦଳାଯାଇଥିବା ନେଇ ବିଜେପି ଅଭିଯୋଗ ବଢ଼ିଛି। ସବୁ ପରେ ମଧ୍ୟ ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ରବିବାର ସାମ୍ବାଦିକ ସମ୍ମିଳନୀରେ ଭଣ୍ଡାରୀପୋଖରୀ ବିଧାନସଭାର ନେତା ବଦ୍ରିନାରାୟଣ ଧଳ କହିଛନ୍ତି। ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ ତାଙ୍କ ବକ୍ତବ୍ୟରେ ରାଜ୍ୟର ଶାସନ କରୁଥିବା ଦଳ କ୍ଷମତାରେ ରହିବା ପାଇଁ ଯାହା ଦରକାର ତାହା କରୁଛି ବୋଲି କହି ନିର୍ବାଚନ ଆସିଲେ କାଳିଆ ପିଠା ଓ ଗୃହ ମରାମତି ପାଇଁ ଅର୍ଥ ଦେଇ ଭୋଟରଙ୍କୁ ଆକୃଷ୍ଟ କରିଥାନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ନିରୁପମା ରାଉତ, ଓଡଙ୍ଗ ସରପଞ୍ଚ କିଶୋର କିଙ୍କର ପଡ଼ିଆରୀ, ମଣ୍ଡଳ ସଭାପତି ନବକିଶୋର ବଳ, ଶିବାନନ୍ଦ ଦାସ ଅଧିକାରୀ, ଖଗେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ଲକର 25ଟି ପଞ୍ଚାୟତ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10ଟି ପଞ୍ଚାୟତ ପାଇଁ ଦଳୀୟ ସମର୍ଥିତ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ଶଙ୍କର୍ଷଣ ଜେନା, ସୁଧାଂଶୁ ଜେନା, ପୀତାମ୍ବର ପୁହାଣ, ସନ୍ତୋଷ ମଲ୍ଲିକଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆର୍ସିଏନ୍ ମିଡିଆ।